This headline.
12 ଦିନିଆ ଟୋକନ ସିଷ୍ଟମ ସାଙ୍ଗକୁ ଏବେ ବାତ୍ୟା ୟଶ। ଲଗାଣ ବର୍ଷା କାରଣରୁ ସମ୍ବଲପୁର ଜିଲ୍ଲାରେ ପାଚିଲା ଧାନ ଜମିରେ ପାଣି, ସବୁ ଧାନ ଭିଜିଯାଇ ନଷ୍ଟ। କିଭଳି ସଂଗ୍ରହ କରି କାଟିବେ ସେ ଚିନ୍ତାରେ ଚାଷୀ, କୋଟି କୋଟି ଟଙ୍କାର କ୍ଷତି। ନା ଅଛି ରୋଜଗାର ନା ଅଛି କାମ। କରୋନା ମହାମାରୀଠୁ ଏବେ ବଳି ପଡ଼ିଛି ପେଟର ଭୋକ। ତାଲାବନ୍ଦରେ ଏବେ ନିଜ ଭିଟାମାଟି ମୁହାଁ ଶ୍ରମିକ। ଗତବର୍ଷ ଭଳି ଫେରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ବେଡ଼ି ଉପରେ କୋରଡ଼ା ମାଡ଼। କରୋନାର ଦ୍ୱିତୀୟ ଲହରରେ ପ୍ରଭାବିତ ବସ୍ କର୍ମଚାରୀ। ବାଲେଶ୍ୱରରେ ବସି ରହିଛନ୍ତି ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର। ବସ୍ ଚଳାଚଳ ବନ୍ଦ ଫଳରେ ପରିବାର ଚଳାଇବା କଷ୍ଟକର। ସରକାରୀ ସହାୟତା ପାଇଁ ଦାବି। ଏବଂ କୁଚିଣ୍ଡା ବଡ଼ବାହାଲ ଗାଁରେ ଚିନ୍ତାରେ ଲିଚୁ ଚାଷୀ। ଏକର ଏକର ଜମିରେ ଚାଷ କରି ଏବେ ହଇରାଣ। ଲକଡାଉନ ଯୋଗୁଁ ଆସୁନାହାନ୍ତି ବ୍ୟବସାୟୀ। ଅଭାବୀ ବିକ୍ରି ଯୋଗୁଁ ଫଳ ସବୁ ନଷ୍ଟ ହେବା ଉପରେ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ୟସ୍ ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ଆଶା ଥିଲା ଏବର୍ଷ ଭଲ ଦି ପଇସା ରୋଜଗାର କରିବ ଚାଷୀ। ଏବର୍ଷ ଭଲ ଫସଲ ହୋଇଥିଲେ ମଧ୍ୟ ଏବେ କୋଟି କୋଟି ଟଙ୍କାର କ୍ଷତି ସହିବେ ସମ୍ବଲପୁର ଜିଲ୍ଲାର ଚାଷୀ। ପ୍ରଥମେ 12 ଦିନିଆ ଟୋକନ ସିଷ୍ଟମ ଚାଷୀଙ୍କ ପିଠିରେ ମାଡ଼ କରିଥିବା ବେଳେ ଏବେ ବାତ୍ୟା ୟସ୍ ପେଟରେ ମାଡ଼ କରିଛି। ୟସ୍ ପାଇଁ ଲଗାଣ ବର୍ଷା କାରଣରୁ ସବୁ ଧାନ ଭିଜିଯାଇ ନଷ୍ଟ ହୋଇଯାଇଛି। କିଭଳି ତାକୁ ସଂଗ୍ରହ କରାଯାଇ କଟା ହେବ ସେ ଚିନ୍ତାରେ ଚାଷୀ। ଏପଟେ କରୋନା ପାଇଁ ଛତିଶଗଡ଼ ପଟୁ ଶ୍ରମିକ ଆସୁନଥିବା ଧାନ କଟା ସରିନି, ଅମଳ ବି ସରିନି। ତାପରେ ଯଦି 12 ଦିନ ଭିତରେ ଚାଷୀ ଧାନ ବିକ୍ରି ନ କରେ ତାହେଲେ ଟୋକନର ଅବଧି ସରିଯିବ। ସେଥିପାଇଁ ସରକାରଙ୍କୁ ଟୋକନ ସିଷ୍ଟମରେ ସୁଧାର ସହ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ସମ୍ବଲପୁର ଜିଲ୍ଲାର ଚାଷୀ। ବେଡ଼ି ଉପରେ କରଡ଼ା ମାଡ଼। କୋଭିଡର ପ୍ରଥମ ଲହର ଭଳି ପୁଣି ଦ୍ୱିତୀୟ ଲହର ଦ୍ୱାରା ବେଶ ପ୍ରଭାବିତ ହୋଇଛନ୍ତି ବସ୍ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରମାନେ। ଏବେ ସେମାନେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ନା ସେମାନଙ୍କୁ ମାଲିକ ଚାହୁଁଛନ୍ତି ନା ପ୍ରଶାସନ। କୋଭିଡ ପାଇଁ ସମ୍ପୂର୍ଣ୍ଣ ଭାବେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିବା ଫଳରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି ସେମାନଙ୍କ ପାଇଁ।
ବସ୍ଷ୍ଟାଣ୍ଡରେ ଆଉ ସେହି କୋଳାହଳ କି ଗହଳି ଚହଳି ଦେଖିବାକୁ ମିଳୁନାହିଁ। ସବୁ ଯେଭଳି ଶୂନଶାନ, ଚାରିଆଡ଼େ ଖେଳିଯାଇଛି ନୀରବତା। ଗତ 5 ତାରିଖ ଲକଡାଉନ ଦିନଠାରୁ ବସ୍ଗୁଡ଼ିକ ସେମିତି ଛିଡ଼ା ହୋଇ ରହିଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ବସ୍ଷ୍ଟାଣ୍ଡର। କରୋନାର ପ୍ରଥମ ଲହରୀ ପରେ ଯାହା ଟିକେ ସ୍ୱାଭାବିକ ହୋଇ ଖୁସି ଦେଇଥିଲା, ଏବେ ଦ୍ୱିତୀୟ ଲହରୀ ସବୁ ଖୁସିକୁ ପାଣିରେ ମିଶାଇ ଦେଇଛି। ଏବେ ବାଲେଶ୍ୱର ବସ୍ଷ୍ଟାଣ୍ଡ ଉପରେ ନିର୍ଭର କରୁଥିବା 1300 ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟର କାମଧନ୍ଦା ଛାଡ଼ି ହାତ ବାନ୍ଧି ବସିଛନ୍ତି।
ଗଲାଥର ଯେତିକି ଯାହା ଆମେ ଗୋଟେ ଡିମାଣ୍ଡ ରଖିଥିଲେ ଗଭର୍ଣ୍ଣମେଣ୍ଟ ପାଖରେ କି ମାଲିକମାନଙ୍କ ପାଖରେ, କେହି ଆମ କଥା ଶୁଣିଲେ ନାହିଁ କି କିଛି ଆମକୁ ଗୋଟେ ସାହାଯ୍ୟ ଆକାର ବି କଲେନି। ତାପରେ ଏଇ ଯେଉଁ ଦ୍ୱିତୀୟ ଲହରୀ ଆସିଛି ଯେଉଁ କରୋନାଟା, ତା ଭିତରେ ବି ଗୋଟେ ମାସ ହେଇ ବସିଗଲେଣି। ଆମେ ଖାଇବା ପାଇଁ ଖର୍ଚ୍ଚ ବର୍ଚ୍ଚ କୌଣସି ପଇସା ପତ୍ର ଆମ ପାଖରେ ବହୁତ ଅଭାବ ରହୁଛି, ଆମେ ଚଳିପାରୁନୁ। ଆମକୁ ଯଦି କିଛି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳନ୍ତା ତାହେଲେ ଆମେ ଗୋଟେ ଉପକୃତ ଥାନ୍ତେ। ଆଉ
ଆମେ ନେଲେ ଏଇଟା ହେଉଛି ଆମର ଚାଷ ଜମି, ବସଷ୍ଟାଣ୍ଡ ହେଉଛି ଆମର ଚାଷ ଜମି, ଆମର ଆଉ କିଛି ନାହିଁ, କେହି ବି କାହାରି ଚାଷ ଜମି ନାହିଁ। ଏଇଟା ହେଉଛି ଚାଷ ଜମି, ଏଇଠୁ ନେଇକି ସମସ୍ତେ ଖାଆନ୍ତି। ଯିଏ ପ୍ରଥମେ ଯେଉଁ 6 ମାସ ଗଲା, 6 ମାସ ଭିତରେ ଯେଉଁ ଭଳିଆ ସମସ୍ୟା, ଛୁଆ ପିଲା ସଂସାରରେ ଆମେ ବହୁତ ଅସୁବିଧାରେ ଚଳିଲୁ। ସରକାର ବୁଝିଲା ନା ମାଲିକ ବୁଝିଲା ନା କେହି ଆମ କଥା ବୁଝିବାକୁ ନାହାନ୍ତି। 15 ଦିନ ଲେଖା, 15 ଦିନ ଲେଖା 45 ଦିନ ଆମେ କାମ କରୁଛେ, ପୁଣି ସେ ଦ୍ୱିତୀୟ ଲହରୀ ଆସିଲା। ଏମିତିକି ଆମେ ଯେଉଁ ଧାର ଉଧାର କରିକି ଯେଉଁ ଚଳିଥିଲେ ସେ ଜିନିଷଟି ଆମେ ମେଣ୍ଟେଇ ନେଉ। ତାପରେ ପୁଣି ଦ୍ୱିତୀୟ ଲହରୀ ଆସିଲା। ଆମେ ବର୍ତ୍ତମାନ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ମାନେ ଯିଏ ବସଷ୍ଟାଣ୍ଡ ରହିଗଲେ ଆଉ ଘରକୁ ଛୁଆ ପିଲାଙ୍କ କଥା ବୁଝିବାକୁ ବି ଯାଇପାରୁନାହାନ୍ତି।
ମୋଟର କର୍ମଚାରୀଙ୍କ ଏଭଳି ଅବସ୍ଥା ପାଇଁ ଏବେ ଉଦ୍ବେଗ ପ୍ରକାଶ କରିଛି ମୋଟର ୟୁନିୟନର ରାଜ୍ୟ ସଂଘ। ଗତ କୋଭିଡ ସମୟରେ ସରକାର ଓ ଜିଲ୍ଲା ପ୍ରଶାସନ ନିକଟରେ କର୍ମଚାରୀଙ୍କୁ ବେତନ ସହ ରାସନ ଯୋଗାଇ ଦେବା ପାଇଁ ଦାବି ହୋଇଥିଲା, ମାତ୍ର କୌଣସି ସୁଫଳ ମିଳିନଥିଲା। ଏବେ ପୁଣି ସରକାରୀ ସହାୟତା ପାଇଁ ଦାବି କରିଛି ସଂଘ।
ମୁଖ୍ୟମନ୍ତ୍ରୀକି ଯାଇକି ଭେଟିଥିଲୁ, ପରିବହନ ମନ୍ତ୍ରୀକୁ ଭେଟିଥିଲୁ, ପରିବହନ କମିଶନରଙ୍କ ପାଖରେ ଧାରଣାରେ ବସିଥିଲୁ। ପ୍ରତିଶ୍ରୁତି ଦେଇଥିଲେ ଯେଉଁ କଥା କହୁଛ ଠିକ୍ ଅଛି, ଆମେ ତୁମ କଥାଟା ଗ୍ରହଣୀୟ, ତ ବିଚାର କରିବୁ। କିନ୍ତୁ ଦୁଃଖ ଏବଂ ପରିତାପର କଥା, ଏପର୍ଯ୍ୟନ୍ତ ଆମ କଥା କିଏ ଶୁଣିଲେନି। ପୁଣି ଦ୍ୱିତୀୟ ଲହରୀ ଆସି ପହଞ୍ଚାଇଛି। ତେଣୁ ଆପଣ ଦେଖନ୍ତୁ, ବସଷ୍ଟାଣ୍ଡରେ ଯେତିକି ଗାଡ଼ି ଛିଡ଼ା ହେଇଛି, ଷ୍ଟାଫ୍ ମାନେ କେଉଁଭଳି ଅବସ୍ଥାରେ ଅଛନ୍ତି, ନା ମାଲିକଙ୍କ ତରଫରୁ କି ସାହାଯ୍ୟ, ନା ସରକାର ତରଫରୁ, ନା ପ୍ରଶାସନ କୌଣସି ତରଫରୁ, ଯେ ଏଭଳି ଏକ ଅବସ୍ଥା ଦେଖାଦେଇଛି ଯେ ଏଇଭଳି ଯଦି କିଛି ଦୀର୍ଘ ଦିନ ଚାଲେ ତାହେଲେ ଷ୍ଟାଫ୍ମାନଙ୍କର ଅବସ୍ଥା କେଉଁଭଳି ଅବସ୍ଥାକୁ ଯିବ।
ସର୍ବନିମ୍ନ 10 କେଜି ଚାଉଳ ଯଦି ଏ ସମୟରେ ଆମର ଶ୍ରମିକମାନଙ୍କୁ ଦିଅନ୍ତେ, ତାହେଲେ ଶ୍ରମିକ ଆଟଲିଷ୍ଟ ତାଙ୍କର କିଛିଟା ତାଙ୍କର ଗୁଜୁରାଣ ମେଣ୍ଟାନ୍ତା। ନହେଲେ ଆମର ଶ୍ରମିକ ସଂଗଠନ ତରଫରୁ ନିଶ୍ଚିତ ବାଧ୍ୟ ହେବୁ ଯେ ଆମର ଯଦି ଏଇଟା ସରକାର କିଛି ତାଙ୍କର ହାତକୁ ନ ନେବେ, ତାହେଲେ ଆମେ ଆତ୍ମାହୁତି ଦେବା ପାଇଁ ଜିଲ୍ଲାପାଳଙ୍କ ଆଗରେ ଆମେ ପଛଘୁଞ୍ଚା ଦେବୁ ନାହିଁ ଆମର ଶ୍ରମିକମାନେ।
ପ୍ରତିଦିନ ଚକା ଗଡ଼ିଲେ କର୍ମଚାରୀମାନଙ୍କ ପରିବାରରେ ଚୁଲି ଜଳେ। ତେବେ ଲକଡାଉନ ଯୋଗୁଁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପୁଣି ସମାନ ଅବସ୍ଥା, କାମ ନାହିଁ ତ ଦରମା ନାହିଁ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମ୍ବଲପୁର ଗୁଦଗୁଦା ଜଳପ୍ରପାତର ପାଦଦେଶ ତଳେ ଅବସ୍ଥିତ ବଡ଼ ବାହାଲ ଗାଁ। ଏଠାରେ ପ୍ରତି ପରିବାର ଏକର ଏକର ଜମିରେ ଲିଚୁ ଚାଷ କରି ଏବେ ହଇରାଣ। ଲକଡାଉନ ହେବା ଯୋଗୁଁ ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ବ୍ୟବସାୟୀ ଆସୁନଥିବାରୁ ଚାଷୀ ଲିଚୁ ବିକ୍ରି କରିପାରୁନାହାନ୍ତି। ଏବେ ସେମାନେ ଚିନ୍ତାରେ। କୁଚିଣ୍ଡାରୁ ଦେଖିବା ଏହି ରିପୋର୍ଟ।
ଲିଚୁ ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଛି କୁଚିଣ୍ଡା ବ୍ଲକର ବଡ଼ବାହାଲ ଗାଁ। ଗୁଦଗୁଦା ଜଳପ୍ରପାତର ଜଳକୁ ବ୍ୟବହାର କରି ଗାଁର ପ୍ରତି ପରିବାର ଲିଚୁ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। ଲିଚୁ ଚାଷରୁ ଭଲ ଦୁଇ ପଇସା ରୋଜଗାର କରି ବର୍ଷ ସାରା ଗୁଜୁରାଣ ମେଣ୍ଟାଇଥାନ୍ତି। ପ୍ରତିବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ବ୍ୟବସାୟୀମାନେ ଆସି ଏଠାରୁ ଲିଚୁ ନେଇଥାନ୍ତି। ହେଲେ ଏବର୍ଷ ଲକଡାଉନ ସଟଡାଉନ ଯୋଗୁଁ ବେଶ୍ ପ୍ରଭାବିତ ଲିଚୁ ଚାଷୀଙ୍କ ବେପାର।
ଏସୁ ଲିଚୁ ଆମର ଗାଁ ବଡ଼ବାହାଲରେ ଏତେ ନି ଆସି, ଆଉ ଯେନ୍ ଟିକେ ଟିକେ ବି ଥିଲା ସବୁ ଝଡ଼ି ଯାଉଛେ। ଏତେ ବେପାରୀ ମାନେ ଆସୁଥିଲେ, ସେ ବେପାରୀ ମାନେ ବି ଆସି ନି ପାରୁଛନ୍। ବିକ୍ରି ବଟା ବି ଏତେ ନାଇଁ ହେବାର୍। କାଏଁ କରୋନା ବେମାର ଗୁଟେ ଆସିଛେ ଯେ ଆଉ ବିକ୍ରି ବଟା କିଛି ନି ହେବାର୍, କେନ୍ତା କର୍ମା ଯେ।
ଲିଚୁ ଚାଷଟା ହେଉଛି ମେନ୍ ଚାଷ। ଏସୁ ବର୍ଷ ଲିଚୁ ଭଲ୍ ଫଳିଲାନି, ଆଉ ବେପାରୀ ବି ଆସିପାରିଲେନି। ଲକଡାଉନ୍ ଲାଗି ବିକ୍ରି ବଟା ବି ଖୁବ୍ ମାନ୍ଦା ଚଲୁଛେ। ସେଥିଲାଗି ଆମେ ଚାଷୀମାନେ ବହୁତ ହଇରାଣ ପାଉଛୁଁ। ଅଧା ବିକି ପାରୁଛୁଁ ତ ଅଧା ପଚିକିରି ଖରାପ ବି ହେଇଯାଉଛେ। ଇ ଲିଚୁନୁ ଦୁଇ ପଇସା ପାଇକିରି ପରିବାର ପୋଷୁଥିଲୁ, ଛୁଆ ପିଲା ପଢ଼େଇ ପୁଢ଼ା ବି ପାରୁଥିଲୁ। ଏସୁ ବର୍ଷ ବହୁତ କଷ୍ଟେ ମଷ୍ଟେ ଚଲିକି ଲାଗ୍ବା।
ଥଣ୍ଡା ଜଳବାୟୁ ଯୋଗୁଁ ସାଲେଭାଡ଼ି ପଞ୍ଚାୟତର ବଡ଼ବାହାଲ, ହିଞ୍ଜିରିକେଲା ଆଦି ଗାଁଗୁଡ଼ିକରେ ବ୍ୟାପକ ପରିମାଣରେ ଲିଚୁ ଚାଷ ହୋଇଥାଏ। ଏବେ ଲିଚୁ ପାକଳ ହେବାକୁ ବସିଥିବା ବେଳେ ଲକଡାଉନ ଯୋଗୁଁ କିନ୍ତୁ ବ୍ୟବସାୟୀ ଆସୁନାହାନ୍ତି।
ଲିଚୁ ଆଜ୍ଞା ଏ ବର୍ଷ ତାର ଲିଚୁ ତ ବହୁତ ବଢ଼ିଆ ଆସୁଥିଲା, ଏ ବର୍ଷ ବହୁତ ପତଳା ଅଛି, ବହୁତ କମ୍ ଅଛି ଆଜ୍ଞା। ବମ୍ବେ ଲିଚୁ ନାଇଁ ନ କହିଲେ ଚଲେ। ଏ ଗୋଲେଇ ଲିଚୁ ଅଛି ଯେନ୍ଟାକି ତାନେ ଯାହା ତାନେ 100ଟା ବି ଗଛ ଅଛି, ହେଁ ମାନେ 10ଟା ଗଛରେ ଟିକେ ଟିକେ ମାନେ ବହୁତ କମ୍ କମ୍ ଲିଚୁ ଆସିছে ଆଜ୍ଞା। ବେପାରୀ ମାନେ ଅନ୍ୟ ବର୍ଷ ଲେଖେ ଯାହା ତାନେ 8ଟା 10ଟା ଲେଖା ମାନେ ବେପାରୀମାନେ ଆସୁଥିଲେ, ଏ ବର୍ଷ ମାତ୍ର 2ଟା ହିଁ ବେପାରୀ ଅଛନ୍ତି, ଯେନ୍ଟାକି ତାନେ ସେମାନେ ଲିଚୁ ପାଇବାର ବି ନି କି ଇଏ ନି। ଲିଚୁ ତ ନାଇଁ ନ ଏଠାନେ ବଡ଼ ବାହାରେ। ଆଉ
ଲିଚୁ ତ ଯେଉଁ ଅନ୍ୟ ବର୍ଷ ଅପେକ୍ଷା 10% ପ୍ରଡ଼କ୍ସନ୍ ହେଇଛି। ତାପରେ ଯେତେ ବି ପ୍ରଡ଼କ୍ସନ୍ ହେଇଛି ସେଇ ହିସାବରେ କିଛି ବିକ୍ରି ନାହିଁ। ଲକଡାଉନ୍ ଲାଗି କୌଣସି ବେପାରୀ ନାହିଁ, ଲୋକ ବି ଖାଉଟି ବି ନାହିଁ। ସେମିତି ଗଛରେ ଯେଉଁଟା ବି ଅଛି ଗଛରେ ଏମିତି ପଡ଼ିକି ରହୁଛି। ବହୁତ ସବୁ ଚାଷୀ ପରେଶାନରେ ଅଛନ୍ତି। ଲକଡାଉନ୍ ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛି ଠିକ୍ କରିଛି, କିନ୍ତୁ ବାଧ୍ୟ ହେଇକିନା ଆମେ ଯେଉଁ କିଛି କିଛି ବେପାରୀ ଆସୁଛନ୍ତି ତାଙ୍କୁ ଜବରଦସ୍ତି ବିକ୍ରି କର ବୋଲିକି ତାଙ୍କୁ ଖୋସାମତ କରିକିରି ଆମେ ବିକ୍ରି କରୁଛୁ।
ବିକ୍ରି ତ ଆଜ୍ଞା ହେନ୍ତି ବି ଖାସ୍ କିଛି ନାଇଁନ। ଆମର ବିକ୍ରି ହେବାର କଥା, କିନ୍ତୁ ଏଖାନ ଲକଡାଉନ୍ ବି ଚଲୁଛେ ତ ଲୋକମାନେ ହେତ୍କି ଆସି ଯାଇ ନି ପାରବାର୍। ଆଉ ଯେନ୍ 2-2.5 ଘଣ୍ଟା ମିଲୁଛେ ସେ 2-2.5 ଘଣ୍ଟା ଆମେ ପର୍ଯ୍ୟାପ୍ତ ବିକି ନି ପାରବାର୍, ଚାଷୀମାନଙ୍କର ମାଲ ରହିଯାଉଛେ।
ଗୁଦଗୁଦା ଜଳପ୍ରପାତର ପାଦଦେଶ ତଳେ ଏବଂ ଥଣ୍ଡା ଜଳବାୟୁ ଯୋଗୁଁ ବ୍ୟାପକ ପରିମାଣରେ ଲିଚୁ ଚାଷ ହୋଇଥାଏ ବଡ଼ବାହାଲ ଗ୍ରାମରେ। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି ଗୁଦଗୁଦା ଜଳପ୍ରପାତକୁ ଏବଂ ଲିଚୁ ଫଳକୁ କ୍ରୟ କରି ଖାଇଥାନ୍ତି। ଏ ବର୍ଷ କରୋନା କଟକଣା ଯୋଗୁଁ, ଲକଡାଉନ ଯୋଗୁଁ କୌଣସି ପର୍ଯ୍ୟଟକ ନା କୌଣସି ବ୍ୟବସାୟୀ ଆସୁନାହାନ୍ତି, ଯାହାଫଳରେ ଚାଷୀ ବିକ୍ରି କରିନପାରି ଚିନ୍ତାରେ ଅଛନ୍ତି। ବଡ଼ବାହାଲ ଗ୍ରାମରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।
ଗଞ୍ଜାମ ସୋରଡ଼ା ଜଳଭଣ୍ଡାରର ମଧୁର ଜଳର ମାଛ ରାଜ୍ୟ ତଥା ରାଜ୍ୟ ବାହାରେ ବିଖ୍ୟାତ। ଆଉ ଏହି ଡ୍ୟାମ୍ରୁ ନୀତି ମାଛ ଧରି 200ରୁ ଅଧିକ ମତ୍ସ୍ୟଜୀବୀ ପରିବାର ଚଳାଇଥାନ୍ତି। କିନ୍ତୁ 2 ମାସ ହେବ କରୋନା ମହାମାରୀ ଛଡ଼ାଇ ନେଇଛି ଏମାନଙ୍କ ଜୀବିକା। ବର୍ତ୍ତମାନ ଡ୍ୟାମ୍ରୁ ମାଛ ବାହାରିଲେ ବି ତାହାକୁ ବିକ୍ରି କରିବାରେ ଅସୁବିଧା ଉପୁଜୁଛି। ଏପରି ସ୍ଥଳେ ଶୀତଳ ଭଣ୍ଡାର ପାଇଁ ଦାବି କରିଛନ୍ତି ଏଠାକାର ବ୍ୟବସାୟୀ।
ସୋରଡ଼ା ଜଳଭଣ୍ଡାରର ମଧୁର ଜଳର ମାଛ ରାଜ୍ୟ ତଥା ରାଜ୍ୟ ବାହାରେ ବିଖ୍ୟାତ। ଏପରିକି ଏହି ଜଳଭଣ୍ଡାରରୁ ନିତି ମାଛ ଧରି 200ରୁ ଅଧିକ ମତ୍ସ୍ୟଜୀବୀ ପରିବାର ଚଳାଇଥାନ୍ତି। କିନ୍ତୁ କରୋନା ମହାମାରୀ 2 ମାସ ହେବ ଛଡ଼ାଇ ନେଇଛି ଏମାନଙ୍କ ଜୀବିକା। ବର୍ତ୍ତମାନ ଡ୍ୟାମ୍ରୁ ମାଛ ବାହାରିଲେ ବି ତାହାକୁ ବିକ୍ରି କରିବାରେ ଅସୁବିଧା ଉପୁଜିଛି। ହେଲେ ସୋସାଇଟି ଏବଂ ବ୍ୟବସାୟୀଙ୍କ ମଧ୍ୟରେ ବୁଝାମଣା ହୋଇ ମାଛ ଧରିବା ପାଇଁ ଅନୁମତି ମିଳିବା ପରେ ବହୁଦିନ ପରେ ଧୀବରମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ଆମର ଧୀବର ପରିବାର ପ୍ରାୟ ଏଠି 200 ଲୋକ ପ୍ରାୟ ଆମର ମାଛ ଧରୁଛନ୍ତି। ପ୍ରାୟ 2 ମାସ ହେଲା ବନ୍ଦ ଥିଲା ଆମର ଲକଡାଉନ୍ ପିରିୟଡ଼, କରୋନା ଭାଇରସ୍ ଯୋଗୁଁ ବନ୍ଦ ଥିଲା। ତ 2 ମାସ ପରେ ଆମର ସୋସାଇଟି ତ ନେଲା ଡିସିସନ୍ ନେଲା ଯେ ଲକଡାଉନ୍ ପରେ ଆମେ ତାକୁ ଖୋଲିବା, ଯେଉଁଟାକି ଆମର ମାଛ ବିଜନେସ୍ ବାହାର ହେଇପାରିବ, ସେଇ ପ୍ରକାର ଖୋଲା ହେଲା। ଆଉ ଆଜି ଆମେ ଯାଇଥିଲୁ, ବାପାଙ୍କ ସହିତ ମୁଁ ଯାଇଥିଲି, ତ ଯାଇଥିଲି ସେଠି 96 କେଜି ହେଲା, ତ ଆମେ କିଛି ପଇସା ପାଇଲୁ। ତ ଆଗକୁ ଏମିତି ଆମର ସୋସାଇଟି ଆମକୁ ଭଲ ତଦାରଖ କଲେ ଆମ ଜୀବିକା ଉତ୍ତୀର୍ଣ୍ଣ ହେଇପାରିବ।
ଏଠାକାର ଖାଉଟି ମଧ୍ୟ ଡ୍ୟାମ୍ର ମାଛ ଖାଇବା ପାଇଁ ଅପେକ୍ଷା କରି ରହିଥାନ୍ତି। ହେଲେ ଅଧିକ ମାଛ ବାହାରିଲେ ତାହାକୁ ଶାଗମୁଗ ଦରରେ ବିକ୍ରି କରିବାକୁ ବାଧ୍ୟ ହୋଇଥାନ୍ତି ମତ୍ସ୍ୟଜୀବୀ। ଏପରି ସ୍ଥଳେ ଶୀତଳ ଭଣ୍ଡାର ପାଇଁ ଦାବି କରିଛନ୍ତି ଏଠାକାର ବ୍ୟବସାୟୀ।
ବହୁତ ଦିନ ହେଲା ମାଛ ଆମେ ପାଇନଥିଲୁ, ଯେହେତୁ ଲକଡାଉନ୍ ହେତୁ ଘାଇ ବନ୍ଦ ହୋଇଯାଇଥିଲା ପ୍ରାୟ 2 ମାସ ହେଲା। ଧୀବରମାନେ ବି ବହୁ କଷ୍ଟରେ ଥିଲେ। ଆଜି ଯାହା ହଉ ସଜ ମାଛ, ଆମେ ପୁରା ଜିଅନ୍ତା ମାଛ ଆମର ମାର୍କେଟରୁ କିଣିକିରି ଆମେ ଖୁସି ଅନୁଭବ କରୁଛୁ।
ବର୍ତ୍ତମାନ ତ ଜଳଭଣ୍ଡାର ଆମର ସୋରଡ଼ା ସମିତିର ମତ୍ସ୍ୟ ସମିତିର ଆମେ ଓନ୍ ସୋର୍ସରେ ବହୁତ ଗୁଡ଼ିଏ ନିଜସ୍ୱ ପଇସାରେ ମାଛ ଯାଆଁଳ ଛାଡ଼ୁ। ତାପରେ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ୱାର୍ଲଡ ଫିସ୍ ଯୋଜନା ରହିଛି ଏବଂ ରାଜ୍ୟ ମତ୍ସ୍ୟ ବିଭାଗର ବିଭିନ୍ନ ପ୍ରକାର ଯୋଜନା ରହିଛି। ସେ ଯୋଜନାରେ ମଧ୍ୟ କିଛି ଆମକୁ ମାଛ ଯାଆଁଳ ମିଳେ। ଆଉ ଆମର ମତ୍ସ୍ୟ ସମିତି ନିଜସ୍ୱ ଉଦ୍ୟମରେ ବହୁତ ଗୁଡ଼ିଏ ମାଛ ଯାଆଁଳ ସୋରଡ଼ା ଜଳ ଭଣ୍ଡାରରେ ଷ୍ଟକ୍ କରେ।
ଧୀବରମାନେ ମାଛ ଧରି ସୋସାଇଟିକୁ ଦେଇଥାନ୍ତେ। ସେଠାରୁ ମାଛ କେନ୍ଦ୍ରକୁ ଯାଇଥାଏ ମାଛ। ବ୍ୟବସାୟୀ ଟ୍ରକ୍ ଯୋଗେ ମାଛକୁ କଟକ, ଭୁବନେଶ୍ୱର ଏପରିକି କୋଲକାତା ମଧ୍ୟ ପଠାଇଥାନ୍ତେ। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମନୁଷ୍ୟ ଜୀବନକୁ ଚଳଚଞ୍ଚଳ କରିବା ପାଇଁ କେବଳ ଯେ ସହରୀ ପରିବେଶ ମାଧ୍ୟମ ଯୋଗାଏ ତାହା ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଏହା ସମ୍ଭବ। ଏଭଳି ପରିକଳ୍ପନା ନେଇ ପୁରୀ ଜିଲ୍ଲାର ସମସ୍ତ ପଞ୍ଚାୟତରେ ଆରମ୍ଭ କରାଯାଉଛି ଗ୍ରାମୀଣ ପାର୍କ। ଆସନ୍ତୁ ଦେଖିବା ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୁଆଳିପଡ଼ା ପଞ୍ଚାୟତରେ ନିର୍ମିତ ପାର୍କ।
କର୍ମମୟ ଜୀବନ ଜଞ୍ଜାଳ ସାଙ୍ଗକୁ ଧାଁ ଦୌଡ଼, ତାରି ଭିତରେ ନିଜ ସ୍ୱାସ୍ଥ୍ୟର ଯତ୍ନ। ସକାଳୁ ଟିକିଏ ସମୟ ମିଳିଲେ ପାର୍କରେ ଦେଖିବାକୁ ମିଳିଥାଏ ସହରୀ ଲୋକମାନଙ୍କ ଭିଡ଼, ଯାହାକି ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ସାତ ସପନ ହୋଇଥାଏ। ତେବେ ବର୍ତ୍ତମାନ ଏହା ଗ୍ରାମାଞ୍ଚଳରେ ବି ସମ୍ଭବ ହୋଇପାରିଛି। ପାର୍କ ନିର୍ମାଣ ପାଇଁ ପଦକ୍ଷେପ ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ଜବ୍ କାର୍ଡଧାରୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ଡେଲାଙ୍ଗ ବ୍ଲକ ଗୁଆଳିପଡ଼ା ପଞ୍ଚାୟତରେ ନିର୍ମାଣ ଚାଲିଛି ଗ୍ରାମୀଣ ପାର୍କ।
ସବୁବେଳେ ଲୋକଙ୍କର ଗୋଟେ ଥିଲା ଯେ ଆମେ ପାର୍କ ପଞ୍ଚାୟତରେ ଗୋଟେ ପାର୍କ କରିବା। ତେଣୁ ଆମେ ପାର୍କଟି ପଞ୍ଚାୟତରେ ଆମର ହୁମର ଗ୍ରାମରେ କରୁଛୁ। ଏଥିରେ BDO, ତେଣୁ ଯେଉଁ ଆମର ଅଫିସର ଷ୍ଟାଫ ଆଉ ଇଓ ଯେତେକ ରହିଲେ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଆମେ ପାର୍କ କରୁଛୁ।
ପାର୍କ ସନ୍ଧ୍ୟାବେଳେ ସକାଳେ ଆସିକି ଯୋଗ କରିପାରୁଛୁ, ବ୍ୟାୟାମ କରିପାରୁଛୁ, ମନକୁ ଫ୍ରି କରିପାରୁଛୁ, ପରିବାର ଲୋକଙ୍କ ସାଙ୍ଗରେ ଖୁସି ବାଣ୍ଟି ପାରୁଛୁ, ପିଲାଙ୍କୁ ଖେଳେଇ ପାରୁଛୁ, ଆଉ ପାଠ ବି ମଧ୍ୟ ପଢ଼ିପାରୁଛୁ।
ଏଥିପାଇଁ ମନରେଗା ଯୋଜନା ମାଧ୍ୟମରେ 20 ଲକ୍ଷ, ପଞ୍ଚାୟତ ପକ୍ଷରୁ 12 ଲକ୍ଷ ଟଙ୍କା, ଏମିତି 32 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏହି ପାର୍କ ନିର୍ମାଣ ଚାଲିଛି। ଏଥିରେ ଚଲା ରାସ୍ତା, ଖେଳ ଉପକରଣ, ଆଲୋକୀକରଣ, ଶୌଚାଳୟ ଆଦିର ବ୍ୟବସ୍ଥା ହୋଇଛି।
ନାଇଁ, ଆମେ ଏ ପ୍ରୋଜେକ୍ଟ, ଏଇ ଯେଉଁ ରୁରାଲ୍ ପାର୍କ ପ୍ରୋଜେକ୍ଟ ଆମେ ବର୍ଷେ ତଳୁ ଆକ୍ଚୁଆଲି ଆରମ୍ଭ କରିଥିଲୁ। ବାକି ଆମର ଯେଉଁ ପ୍ରେଜେଣ୍ଟ କଲେକ୍ଟର ଆସିଲା ପରେ ସେ ତାଙ୍କର ସ୍ପେଶାଲ ଇଣ୍ଟରେଷ୍ଟ ଦେଲେ ସବୁ ପଞ୍ଚାୟତରେ ଶିଶୁମାନଙ୍କର ମାନସିକ ଓ ବୌଦ୍ଧିକ ବିକାଶ ପାଇଁ ତାଙ୍କର ପର୍ସନାଲ ଇଣ୍ଟରେଷ୍ଟ ଦେଲେ। ଆମେ ବି ତାପରେ ଆଉ ଟିକେ ଆମର କାମ ସ୍ପିଡ଼ କଲୁ। ଏହାଦ୍ୱାରା ଆମେ ଯେତେବେଳେ ଫିଲ୍ଡ ଗଲାବେଳେ ଦେଖିଛୁ ପିଲାମାନେ ଖରାବେଳେ ବି ଆସିକି ଖେଳୁଛନ୍ତି, ମାନେ 12ଟା ବେଳେ ଖରାରେ ପିଲାମାନେ ସେଇ ଯେଉଁ ଚାଇଲ୍ଡ ଇକ୍ୱିପମେଣ୍ଟ ସବୁ ଲାଗିଛି ପିଲାମାନଙ୍କ ପାଇଁ, ସେଇଟା ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି। ଏହାଠୁ ଆଉ ଖୁସିର ଜିନିଷ କିଛି ନାହିଁ।
ପାର୍କ ଭିତରେ ସାଧାରଣତଃ ଚାଲିବା ପାଇଁ ଲୋକମାନଙ୍କ ପାଇଁ ଆମେ ରାସ୍ତା ରଖିଛୁ, ଯେଉଁମାନେ ମର୍ଣ୍ଣିଂ ୱାକ୍ ଇଭିନିଂ ୱାକ୍ କରିପାରିବେ। ପିଲାମାନଙ୍କର ଖେଳ ପାଇଁ ତାଙ୍କର ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ଖଞ୍ଜାଯାଇଛି। ବୟସ୍କ ଲୋକମାନଙ୍କର ଆମୋଦ ପ୍ରମୋଦ ପାଇଁ ମଧ୍ୟ ବସିବା ପାଇଁ ସ୍ଥାନ ନିରୂପଣ କରାଯାଇଛି ଏବଂ ଏଭଳିକି ଜିମ୍ର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ସକାଳ ହେଉ କି ସନ୍ଧ୍ୟା, ଯେତେବେଳେ ବି ପଞ୍ଚାୟତବାସୀ ଚାହିଁବେ ଏଠାରେ ଆମୋଦ ପ୍ରମୋଦ ସାଙ୍ଗକୁ ନିଜର ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଏହି ପାର୍କର ସଦୁପଯୋଗ କରିପାରିବେ। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହେଇଛି ଗାଁ ଲାଇଭକୁ ଏଇଠି ରଖିବା। ନମସ୍କାର।